ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ସବୁ ଶୁଭ ହେଉ। ଆମମାନଙ୍କ ପାଇଁ ଯେଉଁ ସହଯୋଗ ମିଳୁଛି ସେଥିପାଇଁ ଅଶେଷ କୃତଜ୍ଞତା ଜଣାଉଛୁ। ସବୁ ଭଲ ହେଉ, ମଙ୍ଗଳ ହେଉ। ବର୍ତ୍ତମାନ ନାଗ ସୁରକ୍ଷା ଇଏ ବି ସେଇ ପୁରାଣ କାହାଣୀରୁ ସଂଗୃହୀତ ହେଇଛି। ସେଥିରୁ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତେବେ ଏଥିରେ ଅଂଶଗ୍ରହଣ କରୁଛନ୍ତି ପରଶୁରାମ ପଣ୍ଡା, ସାନ ମାଣତିଆ ଏବଂ 14 କୁଲାଟ କେନ୍ଦ୍ରାପଡ଼ା, ଏବଂ ତାଙ୍କ ସହିତ ବାଦିପାଲାରେ ସଂଘର୍ଷରେ ଅବତୀର୍ଣ୍ଣ ହେଇଛନ୍ତି ମଦନମୋହନ ଜେନା, ଗାୟକ ସିଦ୍ଧାନ୍ତ ଦର୍ଶୀ ଆମର ନିଆଳିର। ତେଣୁ ଏଇ ଯେଉଁ ନାଗ ସୁରକ୍ଷା, କିଭଳି ଭାବରେ ଗରୁଡ଼ଙ୍କର କୋପରେ ନାଗମାନେ ଦଳିତ ହେଉଥିଲେ, ତାକୁ ରକ୍ଷା କରିବା ପାଇଁ ଜଣେ ରାଜପୁତ୍ରଙ୍କର କିଭଳି ଭାବରେ ଉଦ୍ୟମ, ଆତ୍ମବଳି ଏବଂ କଶ୍ୟପ ଋଷିଙ୍କର ଯେଉଁ ପତ୍ନୀମାନେ ଥିଲେ, ଯେଉଁମାନଙ୍କଠୁ କଶ୍ୟପ ଋଷିମାନଙ୍କର ସମସ୍ତ ପତ୍ନୀଙ୍କ ଠାରୁ ଦେବ ଦାନବ ପଶୁ ପକ୍ଷୀ ହେଇଛି ବୋଲି ଚିନ୍ତା କରାଯାଇଛି। ଆମ ନୃସିଂହ ପୁରାଣରେ ଓଡ଼ିଆରେ ସେଟା ବିଶେଷ ଭାବରେ ଅଛି। ତେଣୁ ସେଇମାନଙ୍କର କଳହ ଭିତରେ ଏ କାହାଣୀଟା ରହିଛି। ଏ କାହାଣୀକି ଆପଣ ଉପଭୋଗ କରିବେ। ବର୍ତ୍ତମାନ ପରଶୁରାମ ପଣ୍ଡାଙ୍କୁ ଆରମ୍ଭ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି, ସେ ଆରମ୍ଭ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଭାରତୀ ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ, ଶ୍ରୀମଦ୍ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଦୂରଦର୍ଶନ ପ୍ରାର୍ଥନା ଦରବାରର ସମସ୍ତ ସହକର୍ମୀ ବନ୍ଧୁମାନଙ୍କର ତଥା ଗବେଷକ ମହୋଦୟ ଡକ୍ଟର ରଜତ କୁମାର ମହୋଦୟ, ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ। ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଓಂ ସୁଧାଂ ବ୍ରହ୍ମ ବିଚାର ସାର ପରମା ମଦ୍ୟାಂ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକଧାରିଣୀଂ ଅଭୟଦାಂ ଜାଡ୍ୟାନ୍ଧକାରାପହାಂ ହସ୍ତେ ସ୍ଫାଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀଂ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ।
ହରି ହରି
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ରହିଯା ବାବା।
କୃଷ୍ଣ ନାମ ଛାଡ଼ି ଆନେ ରସନାଟି।
ରସନାଟି, କୃଷ୍ଣ ନାମ।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତାୟ ନମୋ ନମଃ।
ପରଂ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ ପ୍ରାର୍ଥନା ଦରବାରରେ ଅନୁଷ୍ଠିତ ହେଉଥିବା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାରେ ସର୍ବପ୍ରଥମେ ଉପନୀତ ହେବା ମାତ୍ରକେ ଗାୟକମାନଙ୍କର ପ୍ରାଚୀନ ରୀତିନୀତି ନିୟମକୁ ଲକ୍ଷ୍ୟ କରି ଭଗବତ ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଅନୁଷ୍ଠାନର ଦୀର୍ଘ ଜୀବନ କାମନା, ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟ ରୁଣ୍ଡେ ଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ କାମନାର୍ଥେ ସେଇ ଭଗବାନ ନାରାୟଣ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
କୃଷ୍ଣ କାର୍ଯ୍ୟକ୍ରମ ମାତ୍ରକେ ହଁ ପୂର୍ବକ କାମନା, ମହୋଦୟ, ବାহ,
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଭଜରେ ଆରେ ମାନସ ରାଧା ଗୋବିନ୍ଦ
ଆଜି ତେଜ କୂଟକ ପଟ ଲୋଟ
ତେଜ କୁଟକ ପଟ ଲୋଟ ଯମୁନା ତଟ, ତେଜ
ଆଉ ସେ
ସେ ବୃନ୍ଦାବନ ରଜରେ ଆରେ ମାନସ
ରାଧା ଗୋବିନ୍ଦ। ହଉ ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର, ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଯେଉଁ ପରକାରେ ତୋତେ ଡାକେ ଦାମୋଦର, ହଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଆଜି ଅନୁଷ୍ଠାନରେ ପାଲା ଆୟୋଜନ।
ଆରେ ମାନସ ଆରେ ମାନସ ଆରେ ମାନସ ମାନସ ଆରେ ମାନସ ଆରେ ମାନସ
ନଗାଧି ରାଜନ ଅଙ୍କରେ କାଞ୍ଚନ, ପୁରୀ ସେ ନଗରୀ ଇନ୍ଦ୍ରାଣୀ,
ଇଏ
ବିଖ୍ୟାତ ବିଦ୍ୟାଧର ବୃନ୍ଦ ପୁରନ୍ଦର, ଆରେ ଜିମୂତ କେତୁ ବୀରମଣି।
ବିଦ୍ୟାଧର ମୁତର
ସମ୍ମାନନୀୟ ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ରୁଣ୍ଡେ ଭୋତା ମୋର ଆବାଳ ବୃଦ୍ଧ ବନିତା ମାନଙ୍କ ନିକଟରେ ଆଜି ପ୍ରାର୍ଥନା ଦରବାର ତରଫରୁ ଆମ୍ଭମାନଙ୍କୁ ନିର୍ଦ୍ଦେଶ ଅଛି ନାଗ ସୁରକ୍ଷା ବିଷୟ ଟିକେ ଗାନ କରିବା ପାଇଁ।
ଧୀରେ ହଁ ତରଫରୁ କଣ କଣ ଆଜ୍ଞା? ହଉ ହଉ
ମୋ ସହିତ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଉପନୀତ ହୋଇଛନ୍ତି ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ବର୍ତ୍ତମାନର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ମହୋଦୟ।
ସଭାପତି ଜେନା ମହୋଦୟ ଆଜ୍ଞା,
ଜେନା ମହୋଦୟଙ୍କ ସହିତ ଆଜି ବାଦୀପାଲା ମଞ୍ଚରେ ଆମେ ଉପନୀତ।
ଭଲ କଥା। ଏ ର
କାବ୍ୟେଷୁ କାବ୍ୟେଷୁ ନାଟକମ ରମ୍ୟମ, କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ଅତି ରମଣୀୟ, ଅତି ଚିତ୍ତାକର୍ଷକ।
ରମ୍ୟಂ ଚିତ୍ତାକର୍ଷକ।
ନାଟକୀୟ ଭଙ୍ଗୀରେ ଆଜି ନାଟକକର୍ତ୍ତା ଗୋଟିଏ ପଦ କହିଲେ, ନଗାଧି ରାଜନ ଅଙ୍କରେ କାଞ୍ଚନ ପୁରୀ ସେ ନଗରୀ ଇନ୍ଦ୍ରାଣୀ।
ହଁ କହିଲେ ନଗରୀ ଇନ୍ଦ୍ରାଣୀ।
ନଗାଧିରାଜ, ନଗ ଅର୍ଥ ପର୍ବତ, ଅଧିରାଜ ଅର୍ଥ ଶ୍ରେଷ୍ଠ।
ହଁ ପର୍ବତ ଶ୍ରେଷ୍ଠ
ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନକୁ ଅଳଙ୍କୃତ କରିଛି କିଏ?
ହିମାଳୟ।
ହିମାଳୟ। ସେଇ ହିମାଳୟର ପାଦ ଦେଶରେ ଆଗ କାଳରେ କାଞ୍ଚନପୁରୀ ନାମରେ ଗୋଟିଏ ରାଜ୍ୟ ଥିଲା।
ହଁ କାଳରେ
ରାଜ୍ୟଟିର ନାମ ହେଉଛି ପୁଅ କାଞ୍ଚନପୁରୀ।
କାଞ୍ଚନପୁରୀ
ଏଇ କାଞ୍ଚନପୁରୀ ରାଜ୍ୟରେ ତାତ୍କାଳୀନ ରାଜା ଥିଲେ କିଏ ନା ଜିମୂତ କେତୁ।
ରାଜ୍ୟରେ ଜିମୂତ କେତୁ।
ତାଙ୍କର ସହଧର୍ମିଣୀଙ୍କର ନାମ ହେଉଛି କନକବତୀ। ରାଜାଙ୍କର ଗୋଟିଏ ବୋଲି ପୁଅ, ନାମ ହେଉଛି ତାର ଜିମୂତ ବାହନ।
ପୁଅ
ରାଜା ଆଜି ବୃଦ୍ଧ ଅବସ୍ଥାରେ ଉପନୀତ।
ଆଜ୍ଞା
ଆପଣଙ୍କର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ଉପସ୍ଥାପିତ କରିବାକୁ ଯାଇ କହିଲେ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ,
ସେ କଣ କହିଲେ? ଆରେ ବନେ ଚଳିବ ଆଉ ବନେ ଚଳିବ।
ବୟସ।
ତୃତୀୟ ପାବଚ୍ଛରେ ଉପନୀତ ହେବା ମାତ୍ରକେ ଭାରତୀୟ ମାନଙ୍କର ସଂସ୍କୃତିକୁ ରକ୍ଷା କରି ବଣକୁ ତପସ୍ୟା କରିବା ପାଇଁ ରାଜା ଚିନ୍ତା କଲେ।
ମାତ୍ରକେ ହଁ, ରକ୍ଷା କରି ଆଚ୍ଛା।
ସବୁ ପ୍ରଜାମାନଙ୍କୁ ଡାକିଦେଲେ।
ଡାକିଦେଲେ।
ପ୍ରଜାମାନେ ଆସି ପହଞ୍ଚିଲେ ରାଜ ଦରବାରରେ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ପ୍ରଜାଗଣ, ମୁଁ ଆପଣମାନଙ୍କୁ କାହିଁକି ଡାକିଛି ଆପଣମାନେ ଜାଣନ୍ତି ନା?
ଆଜ୍ଞା। ପ୍ରକାଶ କରନ୍ତୁ।
ମୁଁ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ।
ଆଜ୍ଞା।
ରାଣୀ କନକବତୀ ବୃଦ୍ଧା ଅବସ୍ଥାକୁ ପାଇଛି। ଗୋଟିଏ ବୋଲି ପୁଅ ମୋର ଜୀମୂତ ବାହନ। ତେଣୁ ଆପଣମାନେ ଯଦି ସ୍ୱୀକୃତି ଦେବେ, ମୋ ପୁଅକୁ ଇଏ କାଞ୍ଚନପୁରୀ ରାଜସିଂହାସନରେ ଅଭିଷିକ୍ତ କରି ସସ୍ତ୍ରୀକ ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି।
ଦେବେ। କରି। ବାବା। ଆପଣ ଯାହା ଚିନ୍ତା କରିଛନ୍ତି ତାହା ହିଁ କରନ୍ତୁ।
କରନ୍ତୁ।
ପ୍ରଜାମାନେ ଯେତେବେଳେ କଥା କହିଦେଲେ, ଦେଖନ୍ତୁ ଭାରତର ଆର୍ଯ୍ୟ ସଂସ୍କୃତି କେଡ଼େ ମହାନ।
କହିଦେଲେ। ମହାନ।
ଏ ଯୋଗ୍ୟ ପୁଅ ଶୁଣୁଥିଲା, ମୋ ବାପା ବାର୍ଦ୍ଧକ୍ୟ ଅବସ୍ଥାରେ ମାଙ୍କୁ ଧରି ଜଙ୍ଗଲକୁ ଯିବେ ତପସ୍ୟା କରିବା ପାଇଁ, ମୁଁ କାଞ୍ଚନପୁରୀ ରାଜସିଂହାସନରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କୁ ପାଳନ ଲାଳନ କରିବି।
ଶୁଣୁଥିଲା। କରିବା ପାଇଁ। ହେଇ କରିବି।
କିନ୍ତୁ ଏ ଯୋଗ୍ୟ ପୁଅ କଲା କଣ?
କଣ?
ବାପାଙ୍କର ଦୁଇ ପାଦକୁ ଜାବୁଡ଼ି ଧରିଲା।
ଧରିଲା।
ଜାବୁଡ଼ି ଧରି କଣ କଲା?
କଣ?
ଆପଣଙ୍କର ମହାରାଜ ହର୍ଷବର୍ଦ୍ଧନ ନାଗାନନ୍ଦ ନାଟକରେ ଗୋଟେ ଶ୍ଲୋକ ଲେଖିଲେ।
ଆଚ୍ଛା।
କହିଲେ, ତିଷ୍ଠନ୍ ଭାତି ପିତୁଃ ପୁରୋ ଭୁବି ଯଥା ସିଂହାସନେ କିଂ ତଥା ଯତ୍ସଙ୍ଗ ବାହୟତଃ ଚରଣ ତାତସ୍ୟ କିଂ ରାଜକେ କିଂ ଭୁକ୍ତେ ଭୁବନ ତ୍ରୟେ ଧୃତିରସୌ ଭୁକ୍ତୋ ଝିତେ ଜାଗୁରଃ ଆୟାସ ଖଳୁ ରାଜ୍ୟ ମୁଜ୍ଝିତ ଗୁରୋଃ ତତ୍ରାସ୍ତି କଶ୍ଚିତ୍ ଗୁଣ।
ଯଥା ସୁଖମୁକ୍ତ ଚରଣ ତ୍ରୟ ଧୃତିରସ
ହେ ମୋର ମହାନୁଭବ ବିଦ୍ୱାନ ମଣ୍ଡଳୀ, ଆପଣମାନେ ଶ୍ଲୋକର ମାର୍ମିକ ଅର୍ଥକୁ ଟିକେ ଉପଲବ୍ଧି କରିବା ହେବେ।
ଆଜ୍ଞା, ହଉ, କୁହନ୍ତୁ।
ଆପଣଙ୍କର ଆର୍ଯ୍ୟ ସଂସ୍କୃତି କୁହେ, ତିଷ୍ଠନ୍ ଭାତି ପିତୁଃ ପୁରୋ ଭୁବି ଯଥା ସିଂହାସନେ କିଂ ତଥା।
କୁହେ। ଯଥା ତଥା ପୁରଃ ବସିଛନ୍ତି।
ପିତୁଃ ପୁରଃ, ବାପା ବସିଛନ୍ତି, ପୁରଃ ଅଗ୍ରତ, ବାପାଙ୍କ ଆଗରେ ପୁଅ ବସି ଯେତେବେଳେ ବାପାଙ୍କର ପଦ ସେବା କରେ, ତା ମନରେ ସେଦିନ ଯୋଉ ଆନନ୍ଦ ଉଙ୍କି ମାରେ, ସିଂହାସନେ କିଂ ତଥା, ସିଂହାସନରେ ସେ ଆନନ୍ଦ କଣ ତାକୁ ମିଳିବ?
ଅଗ୍ରତ। ବାহ। ବସି। କରେ। ମାରେ। ହଁ। ମିଳିବନି।
ତେଣୁ ଯୋଗ୍ୟ ପୁଅ ହାତ ଯୋଡ଼ିଦେଲା, କହିଲା, ବାପା, ଆପଣ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ମାଙ୍କୁ ଧରି ଜଙ୍ଗଲକୁ ତପସ୍ୟା କରିବା ପାଇଁ ଯିବେ ନା, ମୁଁ ଏଥିରେ ସମ୍ମତି ପ୍ରଦାନ କରୁନି।
ଯୋଡ଼ିଦେଲା। ବାପା। ଯିବେ। କରିବି।
ଆପଣ ଯିବେ ଯଦି ଦୟାକରି ମତେ ସାଥିରେ ନିଅନ୍ତୁ, କାହିଁକି ନା ଆପଣଙ୍କର ପଦ ସେବା କଲେ ମୋର ଜୀବନ ଚରିତାର୍ଥ ହବ।
ହଁ। ନିଅନ୍ତୁ। ସେବା କଲେ ବାବା।
ଏଇଥିପାଇଁ ମୋର ଗୁରୁଦେବ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ତଥା ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସର୍ବୋଚ୍ଚ ଶାସନକର୍ତ୍ତା ମହାମହିମ ପ୍ରତିଭା ସିଂ ପାଟିଲ ମହୋଦୟାଙ୍କ ନିକଟରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ 1 ଲକ୍ଷ ଟଙ୍କା ପୁରସ୍କୃତ ହୋଇଥିବା ଗାୟକ ଶେଖର ତଥା ପଦ୍ମକେଶରୀ ଉପାଧିଧାରୀ ଜଗନ୍ନାଥ ବେହେରା ମହୋଦୟଙ୍କର ଅଭିମତ।
ସଭାପତି। ନିକଟରୁ ହୋଇଥିବା ଶେଖର।
ବାବା।
ଆଚ୍ଛା।
ଯୋଗ୍ୟ ପୁଅ ବାପାଙ୍କର ପାଦକୁ ଧରି କହିଥିଲା, ଆଜି ଚରଣ ସେବାରୁ ବଞ୍ଚିତ ନ କର, ଏହି ମୋର ଶେଷ ପ୍ରାର୍ଥନା।
କଣ କହିଲେ? ନ କର ଏହି ମୋର ଶେଷ ପ୍ରାର୍ଥନା,
ଆରେ ମୋର ଶେଷ ପ୍ରାର୍ଥନା ହେ ପିତା,
ପ୍ରାର୍ଥନା ଆଉ ଏ ମୋର ଶେଷ
ପ୍ରାର୍ଥନା।
ଆଉ ଏକାଏ ବୟସେ ଅଧିକୁ ଅଧିକ
ଏକାଏ ବୟସ
ଆରେ ଦେବ ଏ
ଶରୀରେ
ଯାତନା।
ରାଜ ସମ୍ପଦ
ଆଉ ସବୁ
ସବୁ ଅନର୍ଥର
କାରଣ
ଆଉ କିପରି ଯାପିବ ରଜନୀ ଦିବସ ମଜି ସୁଖେ ଦିନ
ଆରେ ଆରେ
ସନ୍ତାନ
ରାଜ ସମ୍ପଦ। ଏ ଯୋଗ୍ୟ ପୁଅ ବାପାଙ୍କର ଦୁଇ ପାଦକୁ ଧରି କହିଥିଲା, ହେ ପିତ, ଆପଣଙ୍କର ପଦ ସେବାରୁ ମୋତେ ବଞ୍ଚିତ କରାନ୍ତୁ ନାହିଁ।
ପିତ, କରାନ୍ତୁ, ଦୟାକରି ନିଅନ୍ତୁ,
ଆପଣ ଦୟାକରି ଆପଣଙ୍କ ସାଥିରେ ମୋତେ ନିଅନ୍ତୁ, ମୁଁ ଆପଣଙ୍କ ସହିତ ଜଙ୍ଗଲକୁ ଯିବି, ତପସ୍ୟା କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବି।
ଯିବି, ସାହାଯ୍ୟ କରିବି, ଅନ୍ତେ
ଆପଣଙ୍କର ଅନ୍ତେ ମୁଁ ଏ କାଞ୍ଚନପୁରୀ ରାଜସିଂହାସନରେ ବସି ପ୍ରଜାମାନଙ୍କୁ ପୁତ୍ରବତ ପାଳନ ଲାଳନ କରିବି।
ବସି
ରାଜା ଜୀମୂତ କେତୁ ଯେତେବେଳେ ଏକୈର ବଳା ବିଶିକେଶନ ଜୀମୂତ ବାହନଙ୍କ ନିକଟରୁ ଏକଥାକୁ ଶୁଣିଦେଲେ, ଆନନ୍ଦ ହେଲେ।
ହଁ ହଁ ହଁ,
ମନ୍ତ୍ରୀମାନଙ୍କ ହାତରେ ରାଜ୍ୟର ସମସ୍ତ ଦାୟିତ୍ୱକୁ ନ୍ୟସ୍ତ କରି ସ୍ତ୍ରୀ କନକବତୀ, ପୁଅ ଜୀମୂତ ବାହନଙ୍କୁ ଧରି ଚାଲିଛନ୍ତି ଜଙ୍ଗଲରେ ଭଗବତ ଚିନ୍ତନ କରିବା ପାଇଁ।
ହାତରେ ନ୍ୟସ୍ତ କରି ଧରି ବା ବା ବା,
ଆଗରେ ଚାଲିଛନ୍ତି ବୁଢ଼ା ରାଜା, ତାଙ୍କର ଅନୁଗାମିନୀ ସାଜିଛନ୍ତି ତାଙ୍କର ସହଧର୍ମିଣୀ କନକବତୀ।
ବୁଢ଼ା ରାଜା କନକବତୀ,
ଉନ୍ମୁକ୍ତ ରାଜମାର୍ଗରେ ବୁଢ଼ା ରାଜା ଜୀମୂତ କେତୁ ଚାଲି ଯାଉଥିବା ଅବସରରେ ତାଙ୍କର ପଦଚିହ୍ନ ଯେଉଁ ଯେଉଁ ସ୍ଥାନରେ ପଡୁଥିଲା, ପଛରେ ଚାଲିଛନ୍ତି କନକବତୀ।
ବା ବା, ପଡୁଥିଲା, କନକବତୀ,
ସ୍ୱାମୀଙ୍କ ପାଦ ଚିହ୍ନ ଉପରେ ମୋ ପାଦ ବାଜିଗଲେ ପାପରେ ଭାଗିନୀ ହେବି, ତେଣୁ ସର୍ପିଳ ଗତିରେ ଚାଲିଛନ୍ତି କନକବତୀ ରାଜା ଜୀମୂତ କେତୁଙ୍କର ପଛରେ।
ଭାଗିନୀ ହେବି, ହଁ ହଁ, ଆଚ୍ଛା,
ସବା ପଛରେ ଚାଲିଥିଲା ପରା ଯୋଗ୍ୟ ପୁଅ ଜୀମୂତ ବାହନ।
ପୁଅ, ହଁ ହଁ,
ଚିନ୍ତା କଲା, ମା ବାପାଙ୍କ ପାଦ ଚିହ୍ନ ଉପରେ ମାଙ୍କ ପାଦ ବାଜିଯିବ ବୋଲି, ମା ଯଦି ମୋର ବଙ୍କେଇ କରି ଯାଉଛି, ଆଉ ମୁଁ କ'ଣ ବାପ ମାଙ୍କର ପଦ ଚିହ୍ନକୁ ମାଡ଼ିବି କି?
ବୋଲି ଯାଉଛି ନା,
ଆପଣମାନଙ୍କୁ ନେଇ ଯାଉଛି ଶ୍ରୀମଦ ଭଗବତ ଗୀତାକୁ।
ଗୀତାକୁ
ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ ରଣାଙ୍ଗନରେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କୁ ଶିକ୍ଷା ଦେଲେ।
ଶୁଣ ଶିକ୍ଷା ଦେଲେ, ହଁ
କହିଲେ, ଅର୍ଜୁନ, ଆଜି ଯଦି ବିଶ୍ୱ କଳୁଷିତ ହେଇଥାଏ, ଦାୟୀ ହେଉଛନ୍ତି ଏ ଦେଶର ବଡ଼ ପଣ୍ଡା ମାନେ।
ହେଇଥାଏ ବଡ଼ ପଣ୍ଡା, କାହିଁକି
କାହିଁକି ନା ଯଦ୍ଯଦା ଚରତି ଶ୍ରେଷ୍ଠ ତତ୍ତଦେବ ତରୋ ଜନଃ ସଯତ ପ୍ରମାଣମ କୁରୁତେ ଲୋକାଃ ତଦନୁବର୍ତ୍ତତେ।
ଚରତି ଶ୍ରେଷ୍ଠ ତରୋଜନ ପ୍ରମାଣ କୁରୁ ତତନୁବର୍ତ୍ତତେ।
ଭଗବାନ କୃଷ୍ଣ ଡାକିଲେ, କହିଲେ, ଅର୍ଜୁନରେ, ଶ୍ରେଷ୍ଠ ଯତ ଯତ ଆଚରତି,
ଆଜ୍ଞା, ହଁ ହଁ ହଁ,
ଶ୍ରେଷ୍ଠ ପୁରୁଷମାନେ ଯାହା ଯାହା ଆଚରଣ କରନ୍ତି, ମହତ ପୁରୁଷମାନେ ଯାହା ଯାହା ଆଚରଣ କରନ୍ତି, ଇତର ତଂ ଅନୁବର୍ତ୍ତତେ, ଇତର ଲୋକମାନେ ତାକୁ ହିଁ ଅନୁକରଣ କରିଥାନ୍ତି।
କରନ୍ତି କରନ୍ତି, ହଁ କରିଥାନ୍ତି,
ତେଣୁ ଆଜି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ହଁ, ତାହା ହିଁ କରିବେ,
ଇତରେ ତାହାଇ କରିବେ, ତାହାଇ କରିବେ।
ଇତରେ
ବୁଢ଼ା ରାଜା ଯାଇ ପହଞ୍ଚି ଯାଇଛନ୍ତି ଜଙ୍ଗଲ ମନରେ। ସେ ଜଙ୍ଗଲଟି କିପରି?
କିପରି
ମହାରାଜ ହର୍ଷବର୍ଦ୍ଧନ ଲେଖିଲେ, କହିଲେ, ମାଦ୍ୟ ଦିଗ୍ଗଜ ଗଣ୍ଡ ଭିତରେ କଷଣେଇ ଭଗନ ସ୍ରବୋ ଚନ୍ଦନ କ୍ରନ୍ଦତ କନ୍ଦର ଗୌହରୋ ଜଳନିଧେ ଆସ୍ଫାଳିତ ବିଚିଭି ପାଦାଳକ୍ତ କରକ୍ତ ମୌକ୍ତିକ ଶିଳ ସିଦ୍ଧାଙ୍ଗନା ନାମ ଗତୈ
ଲେଖିଲେ? ଜଳନିଧେ ମୌକ୍ତିକ ଶିଳା ଆମଗତେ
ସେବ୍ୟୋୟଂ ମଳୟାଚଳ କିମପି ମେ ଚେତଃ କରୋତ୍ୟୁତ୍ସୁକ।
କରତି ଉତ୍ସୁକ।
ବୁଢ଼ା ରାଜା ଯୋଉ ଜଙ୍ଗଲରେ ପହଞ୍ଚିଗଲେ, ଦେଖିଲେ ସେଠି ପଶୁପକ୍ଷୀ ମାନଙ୍କ ମଧ୍ୟରେ ହିଂସାର ମନୋଭାବ ନାହିଁ।
ହଁ, ନାହିଁ, ଧର୍ମ
ଅହିଂସା ପରମୋ ଧର୍ମ, ସହନଶୀଳ ସହବସ୍ଥାନତା ଗୁଣକୁ ଧାରଣ କରିଛନ୍ତି ପଶୁପକ୍ଷୀ ସମାଜ।
ସମାନ।
ବୁଢ଼ା ରାଜା ଡାକିଲେ, କହିଲେ, ପୁଅରେ, ଏଇ ଜଙ୍ଗଲରେ ତୁ ଗୋଟିଏ ପର୍ଣ୍ଣ କୁଟୀର ତିଆରି କରିଦେ।
ବାବା, ହଁ ଆଜ୍ଞା,
ସେଇ ପର୍ଣ୍ଣ କୁଟୀରରେ ତୋ ମାଙ୍କୁ ଧରି ମୁଁ ଭଗବତ ଚିନ୍ତନ କରିବି।
ଧରି ବାବା
ଏଇଠି ମୋର ଶ୍ରଦ୍ଧେୟ ମଦନ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
ରଖନ୍ତୁ ରଖନ୍ତୁ, ରାଜା ସ୍ତ୍ରୀ ଧରି,
ବୁଢ଼ା ରାଜା ନିଜର ସ୍ତ୍ରୀ ଆଉ ପୁଅକୁ ଧରି ଯୋଉ ଜଙ୍ଗଲରେ ପହଞ୍ଚିଥିଲେ, ସେ ଜଙ୍ଗଲଟିର ନାଁ କଣ?
ହଁ, ବା ବା,
ତାକୁ ନାଗାନନ୍ଦ ନାଟକ ପଢିଥିଲେ ଜାଣିଥିବେ, କହିବେ, ନହେଲେ ଆର ପର ପର୍ଯ୍ୟାୟରେ ମୁଁ ତାକୁ ଆଲୋଚନା କରିବି।
କହିବେ, ଦ୍ୱିତୀୟ ଥାକରେ କହିବା ଆଉ।
ଏଇ ବଣ ଭିତରେ ଆଜି ରାଜା ନିଜର ପୁଅ ଆଉ ସ୍ତ୍ରୀଙ୍କୁ ଧରି ଭଗବତ ଚିନ୍ତନ କରିବାରେ ଲାଗିଲେ।
ଆଚ୍ଛା, ଲାଗିଛନ୍ତି, ହଁ,
ଆଉ ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା, ଏହିଠାରୁ ମଦନ ବାବୁ ବିଷୟ ଗାଇବେ, ବଣର ବର୍ଣ୍ଣନା ପୁଣି ଆସି ଏଠି ଦେବେ। ଆଉ ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ
ବାନା ବାନା
ଆଉ
ପ୍ରାଚୀନ କାଳରେ ମଧ୍ୟ ଆମର ମନ୍ତ୍ରିସଭା ଚାଲିଥିଲା ଏବଂ ମନ୍ତ୍ରିସଭା ରାଜାଙ୍କ ବିନା ମଧ୍ୟ କାର୍ଯ୍ୟ ଚଲାଉଥିଲେ। ରାଜା ଜଙ୍ଗଲରେ ରହିବେ, ମନ୍ତ୍ରିସଭା ଚଲେଇ ପାରିବ, ଏ ପରମ୍ପରା ଭାରତବର୍ଷରେ ଥିଲା। ତ ଯାହା ହଉ, ଏଥିରେ ତାର ଗୋଟେ ସଂକେତ ଆମେ ଦେଖିବାକୁ ପାଇଲେ। ତେଣୁ ଏଠି ଦେଖିଲେ ଯେ ପିତୃଭକ୍ତିର ଚରମରେ ପହଞ୍ଚିବା ଜିନିଷଟା କ'ଣ, ତାର ଏକ ଧାରଣା ଆମର ହେଇଗଲା। ପ୍ରଜାମାନେ ଏଠି କିପରି ଭାବରେ ମନ୍ତ୍ରୀଙ୍କ ଦ୍ୱାରା ଚାଲିବେ ସେଟା ପରର କଥା। ତେଣୁ ବର୍ତ୍ତମାନ ଆସିବେ ଆମର ମଦନ ମୋହନ ଜେନା। ଆମେ କହିଛୁ ସିଏ ହେଉଛନ୍ତି ନିର୍ବାଚିତ ସଭାପତି ପାଲାଙ୍କର, ମୋତେ ଥାପନା କରାଯାଇଛି ସ୍ଥାୟୀ ସଭାପତି। ତେଣୁ ବର୍ତ୍ତମାନ ତାଙ୍କୁ ବି ଆମେ ଏଠି ଆଣି ପହଞ୍ଚେଇବୁ, ସେ କିଭଳି ଭାବରେ ଏଇ ଯେଉଁ ନାଗ ସୁରକ୍ଷା ବିଷୟବସ୍ତୁ ସହିତ ଇଏ କିପରି ସମ୍ପୃକ୍ତ ହେଲା, ସିଏ ତ ତାଙ୍କର ବନକୁ ଗଲେ, ନାଗ କିପରି ସୁରକ୍ଷିତ ହେଲା ସେ କଥା ଆମେ ବର୍ତ୍ତମାନ ଦେଖିବା। ମୁଁ ସାଧୁବାଦ ଦେଉଛି ପରଶୁରାମ ପଣ୍ଡାଙ୍କୁ, ସେ ନେଇ ପହଞ୍ଚନ୍ତି ଏବଂ ଏଇଠୁ ମଦନ ଜେନା ତେଣିକି ସେ ଚାଲିବେ ପ୍ରଥମ ପର୍ଯ୍ୟାୟକୁ ଶେଷ କରିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ବୋଲୋ ସର୍ବେ ବିଶ୍ୱବ୍ୟାପକ ଜୟ ଜଗନ୍ନାଥ ସ୍ୱାମୀ କି।
କମଳା ଗୋଳା ମାଳା ମାଳା ଦୁର୍ଗତି ଦୋଳା ଦଳାଞ୍ଜନ ବରନ ହରି ହରିଲ ନାହିଁ ଦୁଃଖ ଦୁଃଖୀ ହେଲେ ନିରେଖ ହରିଲ
ନାହିଁ ଦୁଃଖ ଦୁଃଖୀ ହେଲେ ନିରେଖ।
ଆଉ ରଖନ୍ତା ହେ ମୁରାରୀ ହେ ଜଗନ୍ନାଥ ଜଗନ୍ନାଥ ହେ
ଜଗନ୍ନାଥ
ଜଗନ୍ନାଥ ହେ
ଜଗନ୍ନାଥ।
ଆରେ ଆଉ ଅମାବାସ୍ୟା ସର୍ବରୀ ପରି ପରତେ ହୁଏ ଅଘରି ସେହି ଅରବିନ୍ଦ ଚରଣ ତଳେ ଗଲି ଶରଣ ଅରବିନ୍ଦ ଚରଣ
ଜଗନ୍ନାଥ ଜଗନ୍ନାଥ। ତଳେ ଗଲି ଶରଣ।
ଆଉ ମରଣ କାଳେ ଚକ୍ରଧାରୀ ହେ କାଳେ ଚକ୍ରଧାରୀ ହରି ହେ। ଆହେ ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ ହେ। ଦାର ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ।
ଆଜ୍ଞା।
ଆଜି ଏହି ଶୁଭ ଅବସରରେ ପ୍ରାର୍ଥନା ଚ୍ୟାନେଲ ପରିବାରର ସକଳ ସଦସ୍ୟ ସଦସ୍ୟାଙ୍କ ସମେତ ସମୀକ୍ଷକ ପରମ ପୂଜ୍ୟ ଓଡ଼ିଶାର ବରିଷ୍ଠ ବରେଣ୍ୟ ଭଞ୍ଜ ସାହିତ୍ୟର ଜଣେ ଧୁରୀଣ ପ୍ରଚଣ୍ଡ ପ୍ରବକ୍ତା
ଆଜ୍ଞା।
ବାବା
ଆଜିର ସମୀକ୍ଷକ ପ୍ରଫେସର ଡକ୍ଟର ରଜତକାର ମହୋଦୟଙ୍କର ଇଏ ଓଡ଼ିଶା ଏ ଆର୍ଯ୍ୟ ଭୂଖଣ୍ଡ ଭାରତ ତଥା ସମଗ୍ର ବିଶ୍ୱର ସାର୍ବିକ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ନାଗାନନ୍ଦ ନାଟକକୁ ଉପଜୀବ କରି, ଶ୍ରୀହର୍ଷଙ୍କ ରଚନାକୁ ଉପଜୀବ କରି ଆଜି ଏ ଚାରିପଦ କଥା କହିଛନ୍ତି।
ଆଜ୍ଞା ଆଜ୍ଞା।
ପିତା ଜୀମୂତ କେତୁ ନିଜ ପୁତ୍ର ଜୀମୂତ ବାହନକୁ ଏବଂ ରାଣୀ କନକାବତୀକୁ ନେଇ ବାନପ୍ରସ୍ଥ ଆଚରଣରେ ଜଙ୍ଗଲକୁ ଚାଲିଗଲେ।
ବାବା ଗଲେ।
ମୋ ପାଇଁ କି ପ୍ରଶ୍ନ ଅଛି, ସେ ଜଙ୍ଗଲଟିର ନାଁ କଣ?
ନା କଣ?
ଭାଇନା, ନାଗାନନ୍ଦ ନାଟକ କହୁଛନ୍ତି।
ସେ ଜଙ୍ଗଲଟିର ନାଁ ହେଲା ଚନ୍ଦନବନ।
ହଉ।
ଆପଣ ସେ ପ୍ରାମାଣିକ ତଥ୍ୟ ଠିକ ଭାବରେ ପାଇଛନ୍ତି, କିନ୍ତୁ ଗୋଟିଏ କଥା ଭାଇନାକୁ ଚାରିପଦ ଏଇଥିପାଇଁ କି କହୁଛି ମୁଁ,
ହଁ।
ଆଜ୍ଞା।
ସିଏ ହେଲେ ଓଡ଼ିଶାର ବରିଷ୍ଠ ବରେଣ୍ୟ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ପାଲା ଗାୟକ, ପୁଣି ଗାୟକ ପଦ୍ମକେଶରୀ, ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯିଏ ପୂର୍ବତନ ସଭାପତି
ବାବା। ହଁ ହଁ ହଁ। ହଁ।
ହଁ।
ଏବଂ କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀରୁ ଯିଏ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ତାଙ୍କର ହଉଛନ୍ତି ଜଣେ ମୁଖ୍ୟ ପଟ ଶିଷ୍ୟ।
ଆଜ୍ଞା। ପଟ ଶିଷ୍ୟ।
ମୋର ପୂଜ୍ୟ ଭାଇନା ଯେତେବେଳେ ପାଲା କରୁଥିଲେ ପ୍ରତିଭାତ ଧର୍ମୀ ପାଲା, ସେତେବେଳେ ବୋଧେ ମୋର ପାଠ ପଢ଼ା ସରି ନଥିଲା।
ଆଜ୍ଞା। ହଁ।
ତେଣୁ ଯାହା ହଉ, ଏଇଥିପାଇଁ କି କହୁଛି, ନାଗାନନ୍ଦ ନାଟକରେ କହିଛନ୍ତି ସିଏ ପୁଅକୁ କ'ଣ ସାଙ୍ଗରେ ନେଇକି ଯାଇଥିଲେ କି?
ହଁ।
ତା ହେଇନି, ହେଇଛି କ'ଣ?
କଣ ହେଇଛି ଆଜ୍ଞା?
ଚାରିପଦ କଥା
ଆଜ୍ଞା।
କହିଲେ, ବିଦ୍ୟାଧର ସମ୍ରାଟ ଜୀମୂତ କେତୁରାଟ, ବିଦ୍ୟାଧର ସମ୍ରାଟ
ଜୀମୂତ କେତୁରାଟ,
ଆଉ ଜୀବନ ଯିବାର ନିକଟ, ଜାଣି ଖୋଜନ୍ତି ବାଟ ବୃଥାଏ ମାଟି ଘଟ, ଜାଣି ଖୋଜନ୍ତି
ବାଟ ବୃଥାଏ ମାଟି ଘଟ,
ଇଏ ସଂସାରେ ଆଉ କରୁ ଅଛି ନାଟରେ, କରୁ ଅଛି ନାଟ ହରି ହେ। ଆଉ କଟମଟ କଟମଟରେ କଟମଟରେ
କଟମଟ କଟମଟ,
ଆରେ
ଆରେ ଚାହିଁ ରହିଛି ଜନ୍ତୁରାଟ, ଅବଶ୍ୟ ନେବ ତା ନିକଟ, ସତ ସଙ୍ଗ କବାଟ ମୋ ପାଇଁ ହେଲା ସତ ସଙ୍ଗ କବାଟ
ମୋ ପାଇଁ ହେଲା।
ଅଠେଇ ଶିବି ହେବି ଭେଟରେ, ଶିବି ହେବି ଭେଟ ହରି ହେ। କଟମଟ କଟମଟରେ ଚାହିଁ ରହିଛି। ବିଦ୍ୟାଧର ସମ୍ରାଟ ଜୀମୂତ କେତୁ ରାଟ, ଅର୍ଥାତ୍ ଜୀମୂତ କେତୁ ରାଜା ପରିଣତ ବୟସରେ ପହଞ୍ଚିଛନ୍ତି।
ଆଜ୍ଞା।
ତତ୍କାଳୀନ ଅବସ୍ଥାରେ ଆର୍ଯ୍ୟ ଚତୁରାଶ୍ରମ ଥିଲା ସାମାଜିକ ବିଧିବିଧାନ ଆରମ୍ଭରୁ ବ୍ରହ୍ମଚର୍ଯ୍ୟାଶ୍ରମ,
ବିଧାନରେ। ହଁ ହଁ।
ହଁ।
ତାପରେ ଗାର୍ହସ୍ଥାଶ୍ରମ, ତାପରେ ବାନପ୍ରସ୍ଥାଶ୍ରମ,
ଆଶ୍ରମ,
ଆଜ୍ଞା।
ତାପରେ ବାବା।
ତାପରେ ହେଇଥିଲା ସନ୍ନ୍ୟାସାଶ୍ରମ। ଏଇ ଚତୁରାଶ୍ରମକୁ ଆଧାର କରି ପରା ସମାଜରେ ନିଜର ଇହଲୀଳା ସମସ୍ତେ ପରିଚାଳନା କରୁଥିଲେ। ରାଜା ଜୀମୂତ କେତୁ ରାଣୀ କନକାବତୀଙ୍କ ସମେତ ଗୋଟିଏ ପୁଅ ଜୀମୂତ ବାହନ ଆସି ପରିଣତ ବୟସରେ ପହଞ୍ଚି ଗଲେଣି।
ଆଜ୍ଞା।
ପହଞ୍ଚିଲେ।
ହଁ।
ବିଚାର କଲେ, କରିବି କଣ?
କଣ?
ମୋତେ ଯେମିତି ହେଲେ ମୁମୁକ୍ଷ ଜୀବନର ପରିତ୍ରାଣ ପାଇଁ କି
ହଁ ହଁ।
ଆଜ୍ଞା।
ବାନପ୍ରସ୍ଥ ଆଚରଣ କରିବାକୁ ପଡିବ।
ପଡ଼ିବ।
ଭାଇନା ସୁନ୍ଦର ଭାବରେ କହୁଥିଲେ, ବୟସ ତୃତୀୟ ପ୍ରାପତ୍ୟ ବନ ଚଳିବ ତପର୍ଥେ।
ତପର୍ଥେ।
ଆଜ୍ଞା।
ପିତାମାତାଙ୍କର ବିଚ୍ଛେଦକୁ
ହଉ ହଉ।
ଆହା।
ଯେତେବେଳେ ଅନ୍ତଃକରଣରେ ସହିପାରିନି ପୁତ୍ର, ସେତେବେଳେ ରାଜ୍ୟରେ ମନ୍ତ୍ରୀମାନଙ୍କ ଉପରେ ସକଳ ଭାରକୁ ନ୍ୟସ୍ତ କରି ପିତାମାତାଙ୍କର ଚରଣ ସେବା କରିବା ପାଇଁ ରାଜସିଂହାସନକୁ ତୁଚ୍ଛ ମଣି ଜଙ୍ଗଲକୁ ଚାଲି ଯାଇଛି ରାଜପୁତ୍ର।
ହଁ। ଆଚ୍ଛା।
ଜୀମୂତ ବାହନକୁ ଯେତେବେଳେ ପିତାମାତା ଦେଖିଛନ୍ତି,
ଦେଖିଲେ।
ଆଜ୍ଞା।
ସେଇଠି ନା ଶ୍ରୀହର୍ଷ କହୁଛନ୍ତି, ରାଜା କହିଛନ୍ତି, ରେ ପୁଅ, ତୁ କାହିଁକି ରାଜ୍ୟ ଛାଡ଼ିକି ପଳେଇ ଆସିଲୁ?
ହଁ। କୁହ। ହଁ।
ଭଲ ଭାବରେ ମନେ ରଖ, ନାସ୍ତି ଆତ୍ମ ପ୍ରିୟଂ ରାଜ୍ୟ ପ୍ରଜାନାଂ ଚ ପ୍ରିୟ ପ୍ରିୟ, ନାସ୍ତି ମାତ ହିତ ରାଜ୍ୟ ପ୍ରଜାନାଂ ଚ ହିତେ ହିତମ।
ହଁ।
ରାଜା
ରାଜା
ହଁ,
ସେ ପ୍ରଜାମାନଙ୍କର ପ୍ରିୟ କାର୍ଯ୍ୟକୁ ନିଜର ପ୍ରିୟ ବୋଲି ଚିନ୍ତା କରେ
ଆଚ୍ଛା
ଚିନ୍ତା କରେ
ଏବଂ ପ୍ରଜାମାନଙ୍କର ହିତ ସାଧନ କାର୍ଯ୍ୟ କରି ନିଜର ହିତ ବୋଲି ଚିନ୍ତନ କରେ।
ଆଚ୍ଛା
କରେ
ରାଜ୍ୟର ଯଦି ରାଜା ନ ହେବେ, ଅରାଜକତା ସୃଷ୍ଟି ହେବ,
ହବ,
ଆଜ୍ଞା,
ପ୍ରଜାମାନେ ପୀଡ଼ା ପାଇବେ ଆଉ
ହଉ
ହଁ,
ସକଳ ପାପ ହିଁ ରାଜାଙ୍କ ଉପରେ ନ୍ୟସ୍ତ ହେଇଯିବ।
ହେଇଯିବ,
ଆଜ୍ଞା
ନଈ ନ ବାଙ୍କେ ଗଲେ ନାଉରି ମୁଣ୍ଡରେ ନାଉରି ମୁଣ୍ଡ ଖାଏ,
ଖାଏ
ଆଜ୍ଞା,
ରାଇଜ ଯାକର ପାପ ଆଉ ତପ ରାଜା ମୁଣ୍ଡରେ ହିଁ ଥାଏ।
ରାଜା ମୁଣ୍ଡରେ ଯାଏ।
ମୁଣ୍ଡରେ ଯାଏ।
ପୁଅ ଉତ୍ତର ଦଉଛି, ତାହେଲେ ନାର୍ଯ୍ୟବତ୍ମନି ଯୋଜିତା ପ୍ରକୃତୟ ସନ୍ତମ ସୁଖମ ସାଧିତା ଦତ୍ତ ଦତ୍ତ ମନୋରଥାଧିକ ଫଳମ କଳ୍ପଦ୍ରୁମେ ପ୍ରାର୍ଥିନ।
ହଁ,
କହିଲା, ହେ ପିତା, ଆପଣ ମୋ ଉପରେ ଯୋଉ ରାଜ୍ୟର ଭାର ନ୍ୟସ୍ତ କରିଦେଲେ,
ପିତା,
ଆଚ୍ଛା,
ଶାସନଗତ ଶୃଙ୍ଖଳାରେ ମୁଁ ଏଭଳି ଭାବରେ ପ୍ରଜାମାନଙ୍କୁ ତିଆରି କରିଛି,
ହଁ ହଁ,
କରିଛି,
ନାର୍ଯ୍ୟବତ୍ମନି ଯୋଜିତା ପ୍ରକୃତୟ, ମୋ
ହଁ ହଁ
ଆଜ୍ଞା,
ପ୍ରଜାମାନେ ସବୁବେଳେ ନ୍ୟାୟ ମାର୍ଗରେ, ଧର୍ମ ମାର୍ଗରେ ଏବଂ ସତ୍ୟ ମାର୍ଗରେ ହିଁ ପରିଚାଳିତ ହେଉଛନ୍ତି।
ହେଉଛନ୍ତି।
ଆଚ୍ଛା ଆଚ୍ଛା,
ଜୀବନରେ କେବେ ହେଲେ ଅସତ ମାର୍ଗକୁ ଆପଣଉନାହାନ୍ତି, କେହି କେବେ ହେଲେ ମିଥ୍ୟାର ଆଶ୍ରୟ ନେଉନାହାନ୍ତି କିମ୍ବା ଧର୍ମ ବିରୋଧୀ କାର୍ଯ୍ୟରେ ପ୍ରବୃତ୍ତ ହେଉନାହାନ୍ତି।
ନା ନା ନାହାନ୍ତି,
ହେ ସନ୍ତଂ ସୁଖಂ ସାଧିତା,
ହଁ ହଁ
ଆଜ୍ଞା,
ସକଳ ପ୍ରଜା ମୋର ଆନନ୍ଦରେ ସୁଖାତିଶଯ୍ୟରେ ଚଳୁଛନ୍ତି।
ହଁ ହଁ,
ଚଳୁଛନ୍ତି,
ତେଣୁ ଦୁଃଖ ଯଦି ଥାନ୍ତା, ଅଭାବରେ ହିଁ ସ୍ୱଭାବ ନଷ୍ଟ ହୁଏ।
ହୁଏ,
ମନୁଷ୍ୟ ହୁଏତ ତାର ଧର୍ମ ପଥରୁ ଚ୍ୟୁତ ହେଇଯାଆନ୍ତା ଯଦି ସେ ଅଭାବରେ ରହନ୍ତା,
ହଁ ହଁ
ଅଭାବ, ଆଜ୍ଞା,
କାହିଁକି ନା ବୁଭୁକ୍ଷୁ ତାଙ୍କି ନ କରୁତି ପାପ।
ବାବା
ହଁ,
କିନ୍ତୁ ମୋ ରାଜ୍ୟରେ କୌଣସି ପ୍ରକାରର ଅଭାବ ନାହିଁ।
ନା,
ନା,
ଅର୍ଥୀମାନଙ୍କୁ, ଯାଚନକାରୀମାନଙ୍କୁ
ହଁ
ହଁ ହଁ,
କଳ୍ପଦ୍ରୁମ ପରି ମୁଁ ତାଙ୍କ ମନୋରଥ, ତାଙ୍କ ମନସ୍କାମନା ଠାରୁ ଆହୁରି ଅଧିକ ଧନ ଦାନ କରିଛି।
କରିଛି,
ଆଚ୍ଛା,
ଅତଏବ ମୋ ରାଜ୍ୟଟା ଶାନ୍ତିରେ, ସୁଖର ଆତିଶଯ୍ୟରେ ହିଁ ଚଳୁଛି।
ହଁ ହଁ ହଁ
ହଁ ହଁ,
ଅଭାବ ନାହିଁ କି ସ୍ୱଭାବ ନଷ୍ଟ କରିବା ମଣିଷ ନାହାନ୍ତି।
ନାଇଁ ନାଇଁ,
ନା,
ହୁଏତ ଗ୍ରୀକ ଗଣତନ୍ତ୍ର କାଳେ ପ୍ରଥମ ହେଇଥିଲା ବୋଲି ଆମର ଇତିହାସ ପ୍ରମାଣ କରେ।
ହଉ,
ଆଜ୍ଞା,
ଗ୍ରୀସ ଦେଶରେ ଡାଇରେକ୍ଟ ଡେମୋକ୍ରାସି,
ହଁ
ହଁ ହଁ,
କିନ୍ତୁ ଆମ ଆର୍ଯ୍ୟ ସଂସ୍କୃତି କହୁଛି, ଆମ ପ୍ରାକ୍ତନ ସାହିତ୍ୟ ପୁରାଣ ପ୍ରମାଣ କରୁଛନ୍ତି, ଶାସ୍ତ୍ର ପ୍ରମାଣ କରୁଛନ୍ତି, ହୁଏତ ଏଇଠି ପ୍ରଥମ ଗଣତନ୍ତ୍ର ଶାସନ of the people, by the people, for the people ଇଏ ଜୀମୂତ ବାହନ ଆରମ୍ଭ କରିଛନ୍ତି।
କଣ କଣ ବାପା
ଆଜ୍ଞା
ସତେ,
ପ୍ରଜାମାନଙ୍କ ଉପରେ ଶାସନର ଭାରକୁ ଦେଇ ପିତାମାତାଙ୍କର ଚରଣ ସେବା ପାଇଁକି ରାଜ୍ୟ ସିଂହାସନକୁ ତୁଚ୍ଛ କରି ଜଙ୍ଗଲ ଅରଣ୍ୟକୁ ଗଲେ।
ହଁ
ଭାଇନା କହୁଥିଲେ, କହିବେ ସିଏ କେମିତି ଜଙ୍ଗଲ ବର୍ଣ୍ଣନା,
ହଁ
ଆଜ୍ଞା
ପଦେ ପଦେ କହିଦେଲେ ସେଠି କେହି କାହାର ଶତ୍ରୁ ନୁହନ୍ତି।
ନା
ଗୋଟିଏ ପଦ ପଢିବି, କହିଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ସେ ବନେ
ଆଜ୍ଞା,
ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ
ଆଉ ନିରତେ ପରସ୍ପରେ ରତ, ଆଉ ଦିଅ ଶିଶୁ କରି ମୁଖେ ନେଇ କେଶରୀ, ଦିଅ ଶିଶୁ କରି
ମୁଖେ ନେଇ କେଶରୀ
ଆଉ ନାରୀକେ ଆଉ ପରମ ପ୍ରୀତ, ସେ ପରମ ପ୍ରୀତ ହରି ହେ। ଆଏ ବଳବନ୍ତ ବଳବନ୍ତରେ
ବଳବନ୍ତ ବଳବନ୍ତରେ ବଳବନ୍ତ
ଆଉ ଖେଳାଏ ଶିଶୁ ମୃଗ କୋଳେ, ଆହା କି ଆହ୍ଲାଦ ଭୋଳେ, ଉତରୁଛେ ପୁଚ୍ଛ ଟେକି ନାଚୁଅ ଛଇକେ କି, ଉତରୁଛେ ପୁଚ୍ଛ ଟେକି
ନାଚୁଅ ଛଇକେ କି
କହିତା ଆଉ ପୁଛେ ଲମ୍ବ ଦୋଳେ ରେ, ପୁଛେ ଲମ୍ବ ଦୋଳେ ହରି ହେ। ବଳବନ୍ତ ବଳବନ୍ତ ରେ ବଳ ଆଉ ଖେଳାଏ ଶିଶୁ। ଆଉ ଗୋଟେ ପଦ ସ୍ୱପ୍ନ ଶବ୍ଦତମ କେମିତିକା ହେଇଛି ସେ ଜଙ୍ଗଲ।
ହଉ ହଉ,
ଏଠି ତ ବାଘ, ଏଣେ ମୃଗ, ସେପଟେ ସିଂହ ଆଉ
ବାବା
ଆଜ୍ଞା।
କରିଶାବକ ଏମାନେ ପରସ୍ପର ଆତ୍ମବୃତ୍ତି ଅନୁରାଗରେ ହିଁ ଚଳୁଛନ୍ତି।
ହଁ ହଁ। ଆଜ୍ଞା।
ମୟୂରଟିଏ ପୁଛ ଟେକି ନାଚୁଛି, ତା ପୁଛରେ ପୁଣି ତାର ଶତ୍ରୁ
ନାଚୁଛି।
ହଁ
ଅହି ଅର୍ଥାନ୍ତେ ସର୍ପ ପରା ଦୋଳି ଖେଳୁଛି ରେ। ଇଏ ହଉଛି ତପୋବନର ଶାଶ୍ୱତ ମହିମା, ମୁନି ଋଷିମାନଙ୍କର ତପସ୍ୟାର ଏକ ଜାଗ୍ରତ ଫଳଶ୍ରୁତି।
ହଁ।
ହଁ
ଆଜ୍ଞା।
ବସନ୍ତ କହିଲେ, ଯତ୍ରୋ ଜିତା ପୀର ମୁହୁରନୁ ବହେ
ଆଜ୍ଞା। ବହେ ଯତ୍ରୋଜିତାପି ମୋହରନୁ ବହେ ସମନ ମାର୍ଭି ସମନ ମାର୍ଭିନ ସମୁ ବିଶ୍ୱବାବକ ବନନ ବାଦେ ବିଶ୍ୱବାବକ
ସମୁନ୍ନ ମାରଭିନ ସମୁନ୍ନ ମାରଭି ବନଂ ବାଧେ ବିଶ୍ୱପାବକସ୍ଥା ବିପନ୍ନ ଗାନାଂ ଅବିପନ୍ନ ଗାନಂ।
ଅବିପନ୍ନ ଗାନ।
ଯାହା ହଉ ପିତାମାତାଙ୍କୁ ବୁଝେଇ ଦେଇଛି,
ହଁ ହଁ
ଆଜ୍ଞା।
ଜଙ୍ଗଲର ପ୍ରାକୃତିକ ଶୋଭାଶ୍ରୀ ଭିତରେ
ହଁ ହଁ।
ହଉ ହଉ
ପିତାମାତାଙ୍କର ସେବାର ଉଦ୍ବୃତ ସମୟରେ ପରା ନିଜକୁ ହଜେଇ ଦେଇଛି। ପ୍ରକୃତି ପ୍ରାଣ ହେଇଯାଇଛି ମଣିଷ।
ହଁ ହଁ।
ହଉ ହଉ
ମଣିଷ ଆଉ ଉଦ୍ଭିଦ ପ୍ରକୃତି ଭିତରେ କିଛି ଭେଦ ନାହିଁ।
ନା ନା।
ନାଇଁ
ରାଜା ରାଜକୁମାର ମଧ୍ୟ
ହଉ ହଉ
ହଁ।
ଜଙ୍ଗଲକୁ ତାଙ୍କର ଲୀଳାଭୂମି କ୍ରୀଡ଼ାଭୂମି କରିଦେଇଛନ୍ତି।
ଆଜ୍ଞା।
ବାବା ହଉ ହଉ
ଆଜିର ସମାଜରେ ଜଙ୍ଗଲକୁ ଉଚ୍ଛେଦ କରି ଜଙ୍ଗଲକୁ ବିନାଶ କରିକି
ହଁ।
ହଁ ହଁ
ଆଚ୍ଛା।
ମଣିଷ ନିଜେ ନିଜର ଉନ୍ନୟନର ଗୋଛିରେ ହିଁ କାତି ଚଲେଇଛି,
ହଁ
ଓହୋ।
ନିଜେ ନିଜର ଧ୍ୱଂସକୁ ଆହ୍ୱାନ କରୁଛି।
ହଉ ହଉ
ଆଚ୍ଛା।
ସେତିକି ବେଳେ ସେ ଜଙ୍ଗଲ ଭିତରେ ରାମକୁ କହିଲେ, ନିଘଞ୍ଚ ବନାନି ଶୋଭିତ ଦ୍ରୁମାଣ ଘନ ଘନ ଆବାଲ
ହଁ।
ଆବାଲ ବିରାଜି ଘନ ଘନ ଆବାଲ ବିରାଜି ଘନ ଘନ ଆବାଲ ବିରାଜି
ବିରାଜି, ଆରେ ଘନ ଘନ କଲ କଲ ବିରଲ ଗିରି ଦରି କୁଲ,
ଦରି କଲ କଲ ବିରଲ ଗିରି ଦରି
ଆଉ କଲ କଲ ବିରଲ ଗିରି ଦରି
କୁଲ କଲ କଲ ବିରଲ
ଗିରି ଧରି।
ଅଭ୍ରକ ସମହି ଧର
ଅଭ୍ରକ ଧର ରାଜି ଆରେ ଅଭ୍ରକ ସମୟ ଧର ରାଜି
ଆଉ ନିଘଞ୍ଚ ବନାନି ଶୋଭିତ ଦ୍ରୁମାଣ। ନିଘଞ୍ଚ ଜଙ୍ଗଲ ଭିତରେ କୁଳୁକୁଳୁ ହେଇ ଝରଣା ସହିତ
ହଉ
ଆଜ୍ଞା।
ସୁନ୍ଦର ପରିବେଶ ଭିତରେ ରାଜକୁମାର ଜୀମୂତବନ ଯାଇଛନ୍ତି।
ହଁ
ହଁ।
ସାଙ୍ଗରେ ଅଛି ବିଦୂଷକ ମୈତ୍ରେୟ।
ହଁ ହଁ
ମୈତ୍ରେୟ।
ଲକ୍ଷ୍ୟ ପଡ଼ିଗଲା,
କୋଉଠି
ହଁ।
ହେଲେ ମଳୟାବତୀ ସୁକୁମାରୀ ସୁନ୍ଦରୀ ରାଜକୁମାରୀ ସିଦ୍ଧ କନ୍ୟା
ବା
ରାଜ
ରାଜକୁମାରୀ ସିଦ୍ଧ କନ୍ୟାରେ ଭଲା ରାଜକୁମାରୀ ସିଦ୍ଧ କନ୍ୟା
ବୋଲେ ଆଜି ଅନ୍ତେ ହେଲି ଦେବୀ ପୂଜା, ଅନ୍ତେ ପୁରିଲା ମୋ କାମନା ବିଧିରେ ସଖୀ ବିଧିରେ।
କାମନା ବିଧିରେ
ମାତା ସ୍ନେହ କଲେ ମଧୁରେ ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ପତି,
ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ପତି
ହେଲା ସ୍ୱପ୍ନାଦୋଷ ଅଧୀରେ ସଖୀ ବିଧିରେ ସଖୀ ବିଧିରେ। ଆଉ ମାତା ସ୍ୱପ୍ନାଦେଶ ସଖୀ ମାନଙ୍କ ମେଳରେ
ହଉ
ଆଜ୍ଞା।
ସିଦ୍ଧ କନ୍ୟା ହୁଏ ତ ମଳୟାବତୀ ସୁକୁମାରୀ ରାଜକୁମାରୀ।
ବାବା
ଯେମିତି ବିଦ୍ୟାଧର ରାଜା ଥିଲେ ଜୀମୂତ କେମିତି କେତୁ,
ହଁ ହଁ।
ହଁ
ଆଜ୍ଞା।
ଠିକ ସେମିତି ସିଦ୍ଧ ମାନଙ୍କର ରାଜକନ୍ୟା ହଉଛନ୍ତି ଇଏ ମଳୟାବତୀ। ସାମନ୍ତ କବି ଅଭିମନ୍ୟୁଙ୍କର ଗୋଟେ ପଦ
କଣ ଆଜ୍ଞା?
ପଦ୍ୟାଣ
କହିଲେ, ସଖୀ ସମୂହରେ କୁସୁମ
ବନେ କୁସୁମ ବନେ ରମ୍ଭିଲେ କାନ୍ତ ବନେ
ଆଉ କ୍ରୀଡ଼ା କନକ ଲତିକା
ମଧ୍ୟେ ବିଜୁଳି
ଆଉ ଦେଶନେ
ଦିଶଇ ନବ ଛଇଳି କି ତାରା ମଧ୍ୟରେ ଶଶୀ
ଶଶୀ ଆଉ ଅପସରୀ ଗହଣରେ
କି ବିରାଜେ
ଲୀଳାରେ
କମଳା ଆସି।
ସୁନ୍ଦର ସଖୀ ପରିବେଷ୍ଟିତା ମା ଚଣ୍ଡୀଙ୍କ ପାଖରେ ପହଞ୍ଚିଛି।
ହଉ ହଉ ହଁ ହଁ
ଆଜ୍ଞା।
ରାତିରେ ସ୍ୱପ୍ନ ହେଇଛି ବିଦ୍ୟାଧର ଚକ୍ରବର୍ତ୍ତୀ ତାର ହେବେ ପ୍ରାଣପତି।
ହଁ ହଁ।
ବା
ଆଜ୍ଞା।
ଏଇ ଆଶାକୁ ପରିପୂର୍ଣ୍ଣ କରିବା ପାଇଁ, ରାତିର ସ୍ୱପ୍ନକୁ ବାସ୍ତବାୟିତ କରିବା ପାଇଁ ମାଙ୍କ ପାଖରେ ମାଗୁଛି।
ହଁ ପାଇଁ ହଉ
କହିଲେ, ମାଲୋ ଶୈଳ ଯେ ମା ତୋ ସୁଧାଂଶୁ ଭୂଷଣ ବାମା
ବା ମାଲୋ ଶୈଳ ଯେ ମା
ସୁଧାଂଶୁ
ଭୂଷଣ ମାମା
ହଁ ମାହେଶ୍ୱରୀ ଭଗବତୀ,
ଭଗବତୀ ମାହେଶ୍ୱରୀ ଭଗବତୀ
ଆହା ବିଘ୍ନ ବିନାଶୀ ଗାଉ ମା
ମାଲୋ ଶୈଳ
ନିଜର ଅନ୍ତରର ଅଭୀପ୍ସାକୁ ଜଣେଇ ପ୍ରଣତି ବାଢ଼ି ଯେତେବେଳେ ଫେରି ଆସୁଛି ସେ ସେଇ ଯୋଉ ମନ୍ଦିର ଭିତରୁ, ଜଙ୍ଗଲ ସୁନ୍ଦର ପ୍ରାକୃତିକ ପରିବେଷ୍ଟିତ, ଏପଟେ ଜିମୂତ ବାହନ ଯାଇକି ପହଞ୍ଚିଛନ୍ତି। ଉଭୟଙ୍କର ହୁଏତ ନଜରରେ ନଜର ମିଶି ଯାଇଛି, ଆଖିରେ ଆଖି ମିଶି ଯାଇଛି। ବିଚାର କରୁଛି ଆମର ସମୀକ୍ଷକ ଡକ୍ଟର ରଜତ କର। ମୁଁ ୟୁଟ୍ୟୁବ ଖୋଜିଲା ବେଳକୁ ଦେଖିଲି ତାଙ୍କ କଣ୍ଠ ସଙ୍ଗୀତ ଭଞ୍ଜ ସଙ୍ଗୀତ ଶୋଭା ପାଉଛି। ସେଇଠି ପଦେ ଶୁଣିଥିଲି, ହୁଏତ ଭଞ୍ଜ ଯଦି ଦେଇଥାନ୍ତି, ହୁଏତ ଇଏ ରାଜକୁମାର ମନ ଭିତରେ ଆସୁଥିବା। କାହିଁକିନା ରାଧାନାଥ କହୁଛନ୍ତି, ଏକ ନ ବଜୁ ବାଦୁ ସେ କୁମାର,
ଏକ ନ ବଜୁ ବାଦୁ ସେ କୁମାର,
ସମ୍ମୁଖେ ସୁନ୍ଦରୀ ସର୍ବଶୋଭାସାର,
ସମ୍ମୁଖେ କିଶୋରୀ ସର୍ବଶୋଭା,
ଆଉ ବିଜନେ ବେନିକ ଭେଟ ହେଲା ପୁଣି, କାହିଁଚି କନ୍ଦର୍ପ ସର ହୋଇ ତୁନି। ଏମିତିକା ସମୟକୁ ଦେଖିକି ଯୁବକ ଯୁବତୀଙ୍କର ହୃଦୟକୁ ଚଳଚଞ୍ଚଳ କରିବା ପାଇଁ ହୁଏତ କନ୍ଦର୍ପ କାଳେ ତାର ପଞ୍ଚସ୍ୱର ସନ୍ଧାନ କରେ। ଯଦି ଭଞ୍ଜ ସଙ୍ଗୀତକୁ ଆଶ୍ରୟ କରିବା, ହେଲେ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ
ଚନ୍ଦ୍ରବଦନୀକୁ,
କରିଥାନ୍ତି ଗଳା ମାଳା। ଦେଖିଲି ରେ ନବୀନ ବୟସୀ ବାଳା, କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଧାଇ। ବୋଲେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତା ସଙ୍ଗ ଲଭିବ ସେହି। ଆଜ ଦେଖିଲି ରେ ନବୀନ ବୟସୀ
ବାଳା।
ମା ଚଣ୍ଡୀଙ୍କର ସେଇ ବେଢା ପ୍ରାଚୀର ଭିତରେ, ପ୍ରକୃତି ଗୁଣ ଭିତରେ ନାଗର ନାଗରୀଙ୍କର ଭେଟ ସାକ୍ଷାତ ହେଇଛି। ଏଇଠି ଗୋଟିଏ ପ୍ରଶ୍ନ ମୋର ଭାଇନାଙ୍କ ପାଇଁ। ସେଇ ଯୋଉ ମା ଚଣ୍ଡୀ, ଚନ୍ଦନ ବନରେ ତାଙ୍କର ମନ୍ଦିର, ଯାହାଙ୍କୁ ସେବା କରିଛି ସ୍ୱପ୍ନାଦିଷ୍ଟ ହେଲା ପରେ ମଳୟାବତୀ ସିଦ୍ଧ କନ୍ୟା, ସେଇ ଚଣ୍ଡୀଙ୍କର ନାଁ କଣ ଥିଲା? ହେଲା ବଡ ଠାକୁର କେତେ ଡାକିବି ତୋତେ, ବଡ ଠାକୁର କେତେ ଡାକିବି
ତୋତେ, ବଡ଼ ଠାକୁର,
ଆଉ ଡାକି ଡାକି ମୋର କଣ୍ଠ ଶୁଖିଗଲା,
ଡାକି ଡାକି ମୋର କଣ୍ଠ ଶୁଖିଗଲା,
ଡାକି ନ ପାରିବି ଆଉ ଏଥର, ବଡ ଠାକୁର କେତେ ଡାକିବି ତୋତେ।
ନାଗ ସୁରକ୍ଷା ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ଭାଗ ଦୁଇ ଅଂଶ ଆମର ଶେଷ ହେଇଗଲା। ଏ ପିତୃମାତୃ ଭକ୍ତି ଥିବା ପୁଅଟି ବର୍ତ୍ତମାନ ଆଜ ଦେଖିଲାରେ ନବୀନ ବୟସୀ ବାଳା କରିବାର ବ୍ୟସ୍ତ। ଅସୁବିଧା ନାହିଁ, କାହିଁକିନା ୟା ଦ୍ୱାରା ପିତୃମାତୃ ଭକ୍ତି ଯାଉନାହିଁ। ତେଣୁ ସେଇଭଳି ରାଜ୍ୟ ଶାସନକୁ ପରିତ୍ୟାଗ କରି ବନସ୍ତକୁ ଆସିଥିବା ପିତୃମାତୃ ଭକ୍ତ ପୁଅର ଆଉ ଗୋଟିଏ ବ୍ରତଚାରିଣୀ ପତ୍ନୀ, ପତି ଅନୁଗାମିନୀ, ପତି ପ୍ରାପ୍ତି ନିମନ୍ତେ ଦେବତାର ସେବାକାରିଣୀ ନାରୀ ଏବଂ ସୁନ୍ଦରୀ, ତାଙ୍କର ପରସ୍ପର ଭେଟ ହେଉଛି। ଏ ଭେଟଟା, ୟାର ରସଟା, ପାଲାର ରସ ନ ରହିଲେ କ'ଣ ହେବ? ତେଣୁ ତାଙ୍କୁ କୁହାହେଇଛି ଯେ ତୁମେ ଯେତେ ପାରିବ ଚୌପଦୀ ଟିକେ ଦିଅ, ଆଉ ରସ ନହେଲେ ଶୁଷ୍କ ଜିନିଷ କିଏ ଦେଖିବ? ତେଣୁ ସେଥିପାଇଁ ଦ୍ୱିତୀୟ ଭାଗରେ ଆମେ ଦେଖିବା କିଭଳି ଭାବରେ ଏଇ ପୁରୁଷ ଏଇ ନାରୀର ସଂସ୍ପର୍ଶରେ ଥାଇ ମଧ୍ୟ ତାର କର୍ତ୍ତବ୍ୟରେ ହେଳା କରିନି, ତାର ସମାଜ ପ୍ରତି ତାର ବିଧାନ କରିବାରେ କୌଣସି ଏତେ ଟିକେ ତ୍ରୁଟି କରିନି। ପରବର୍ତ୍ତୀ କାଳରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।